ବ୍ରହ୍ମପୁରରେ ପୁଣି ଆରମ୍ଭ ହୋଇଗଲାଣି ଭାଇଗିରି। ଗୁଣ୍ଡାଗର୍ଦ୍ଦିର ସବୁ ସୀମା ପାର କରି ଏବେ ଅପରାଧୀ ରାତି ଅଧରେ ମାତିଲେଣି। ଟାର୍ଗେଟ କିଏ ପୁରା କ୍ଲିୟର। କାହାକୁ କେମିତି କେତେବେଳେ ଆଟାକ୍ କରାଯିବ ତାହା ବି ଫାଇନାଲ। ବାସ୍, ବସ୍ଙ୍କ କଲ୍ ଆସିବ ଆଉ କାମ ତମାମ ହୋଇଯିବ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଅପରାଧୀମାନେ ଅନାୟାସରେ ଅପରାଧ ଘଟାଉଛନ୍ତି। ଠିକ୍ ଯେମିତି ଗତକାଲି ରାତିରେ ଘଟିଛି ରେଶମ ସହର ବ୍ରହ୍ମପୁରରେ। ଏଠି ରାତି ଅଧରେ ଫୁଟିଛି ବୋମା, ଡରିଛନ୍ତି ଲୋକେ। ଆଗକୁ ପୂଜା ଋତୁ, ଆଉ ଏପଟେ ଅପରାଧୀମାନେ ମାତିଥିବାରୁ ସହରବାସୀ ଚିନ୍ତାରେ। ଅଶାନ୍ତ ହୋଇପଡ଼ିଥିବା ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ ସ୍ଥାନରେ ବୋମା ଫୁଟିଥିବାରୁ ଡରରେ ଅଛନ୍ତି ଲୋକେ। ଗତକାଲି ବାଇକ୍ରେ ଆସି ଘର ଉପରକୁ ଅତର୍କିତ ବୋମା ମାଡ଼ କରି ଫେରାର ହେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ଲକ୍ଷ୍ମୀ ନୃସିଂହ ସାହି ନିବାସୀ ତଥା 9 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଗୋଟିଏ ବୁଲେଟ ଗାଡ଼ିରେ ଆସି ଘରକୁ ଲକ୍ଷ୍ୟ କରି କରିଛନ୍ତି ବୋମା ମାଡ଼। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଶୁଣିବାକୁ ମିଳୁଛି। ଏହି ଘଟଣାରେ ବହୁ ପୁରୁଣା ଅପରାଧୀଙ୍କ ହାତ ରହିଥିବା ଜଣାପଡ଼ିଛି। ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରଫ ଓ ଅନ୍ୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ବଡ଼ବଜାର ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।